ଆମକୁ ସେ ଲୋକମାନେ ତ ଅଶୋକନଗରଠି ମୁଁ ପହଞ୍ଚିଛି।
ଅନ୍ୟ ଗାଡ଼ି ଆକ୍ସିଡେଣ୍ଟ କଲା?
ହଁ, ଅନ୍ୟ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ଆଗରୁ। ଆମେ ଜାଣିନୁ, ଆମେ ରୁଟ୍ରେ ଯାଉଥିଲୁ। ସେମାନେ ଗହଳି କରିଥିଲେ ଅଶୋକ ନଗର ପାଖରେ ଯେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ଗୋଟେ ଛୋଟ ଟୋକାଟେ ଆଗ ଗୋଟେ ଛୋଟ ଢେଲାଟେ ଫିଙ୍ଗିଲା, ଯେ ଗାଡ଼ିରେ ବାଜିଲାନି। ମୁଁ କହିଲି, କ'ଣ ଛୋଟିଆ ଟୋକାଟା ଏଇଟା କ'ଣ ଗାଡ଼ିରେ କ'ଣ ଗୋଟେ ଢେଲ ପକାଉଛି? ମୁଁ ସେଠୁ କହିକି ମୁଁ କହିଲି, ଆରେ କ'ଣ ହେଇଛି? ତାପରେ ତ 100-150 ଖଣ୍ଡେ ଲୋକ ସେଇ ବସ୍ ପାଖରେ ଥିଲେ, ସବୁ ଧାଇଁକି ଆସିଲେ, ବାଡ଼ା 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 କହିଲା, ଆସିକି ସବୁ ଟେକା ପଥର ମାରି ଚାଲିଲେ। ଆଉ ମାରି ଚାଲିଲେ ଯେତେବେଳେ ମୋ ଦେହରେ ବାଜିବ ବୋଲି ମୁଁ ଗେଟ୍ ମୁହଁକୁ ମୁହଁଟାକୁ ନେଇଗଲି। ତାପରେ ବାଡ଼େଇ ଚାଲିଲେ, ଖାଲି ଗାଡ଼ି ଚାରିପଟ ଘେରେଇ କରିକି ବାଡ଼େଇଲେ, ଢେଲ ଫେଲ ଏରା ମାରିଲେ। ଢେଲ ମୋ ସିଧା ଗୋଟେ ଆସିଲା। ତାପରେ ଆଉ ଗୋଟେ ଟୋକା ଆସିକି ମୋ ଗେଟ୍ ଖୋଲିକି ମୋତେ ଟାଣିଦେଲା। ଯେତେବେଳେ ମୁଁ ତଳକୁ ପଡ଼ିଗଲି, ଏ ଗୋଡ଼ଟା ମୋଡ଼ି ହେଇଗଲା।
ଆପଣଙ୍କ ବୟସ କେତେ?
54।
54 ବର୍ଷ।
ଆଜ୍ଞା।
ଆମ ବୟସ କେତେ ବର୍ଷ ହେଲା?
ମୋର ମୁଁ ଚଲେଇଲିଣି 7 ବର୍ଷ ହେଲା।
7 ବର୍ଷ। ଏଫଆଇଆର ଦେବେ?
ଆଜ୍ଞା।
କାହା ବିରୁଦ୍ଧରେ ଏଫଆଇଆର ଦେଉଛନ୍ତି?
ସେ ଲୋକ ତ ମୁଁ ଚିହ୍ନିନି।
ଚିହ୍ନଟ କରାଯାଉ।
ହଁ, ଚିହ୍ନଟ କରାଯାଉ, କିନ୍ତୁ କେସ୍ ଲାଗୁ ରହୁ ଆଉ।
ଆପଣଙ୍କର ଏମିତି ଡ୍ରାଇଭର ଭାଇମାନେ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ମୁଁ କହିପାରିବିନି। ଆଉ ଜଣେ ଭାଇଙ୍କର, ସେ ମୋ ବସ୍ରେ ଯାଉଥିଲେ ଡ୍ୟୁଟିକି, ତାଙ୍କୁ ମାରିଦେଇଛନ୍ତି ଢେଲ। ତାଙ୍କ ଆଖିଟା ପୁରା ଇଏ ହେଇଯାଇଛି, ଗୋଟେ କର ସାଇଡ଼୍ ଫୁଲି ଯାଇଛି ଢେଲ ବାଜିକି।
ଆପଣଙ୍କର ଚିକିତ୍ସା ହେଲାଣି?
ଚିକିତ୍ସା ବୋଲେ ଏଇଟା ଫଟୋ ଉଠେଇଛନ୍ତି, ଚିକିତ୍ସା ହେଇନି। ସେ ଡାକ୍ତର ଆସିଲେ ଚିକିତ୍ସା କରିବେ।